କାହା ବିଷୟରେ କିଛି ନ ଜାଣି ନ ଶୁଣି ତାକୁ ନୀଚା ଦେଖେଇବା, ତା ଉପରେ ଖରାପ ଟିପ୍ପଣୀ ଦେବା, ତାକୁ ଖରାପ କରି କହିବା କ'ଣ ଠିକ୍? ଜୟ ଜଗନ୍ନାଥ ବନ୍ଧୁ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥିବେ। ବନ୍ଧୁ, ବେଳେବେଳେ ଆମେ ଅନ୍ୟମାନଙ୍କ ବିଷୟରେ କିଛି ନ ଜାଣି ନ ଶୁଣି ସେମାନଙ୍କୁ ଖରାପ କରି କହିଥାଉ, ସେମାନଙ୍କୁ ନୀଚା ଦେଖେଇଥାଉ, ସେମାନଙ୍କ ଉପରେ ଖରାପ ଟିପ୍ପଣୀ ଦେଇଥାଉ। ଏଇଟା କରିବା ଆମର କ'ଣ ଠିକ୍? କ'ଣ କହୁଛନ୍ତି? ତେବେ ଆସନ୍ତୁ ଶୁଣିବା ଗୋଟେ କାହାଣୀ, ଯାହା ଆପଣଙ୍କର ଚିନ୍ତାଧାରାକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିଦେବ। ତେବେ କାହାଣୀଟି ଶୁଣିବା ପୂର୍ବରୁ ଏତିକି କହିବି ଯେ ଭିଡ଼ିଓଟି ଯଦି ବା କାହାଣୀଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍ଟିଏ କରିବେ ଏବଂ କମେଣ୍ଟ ଏବଂ ସେୟାର କରିବାକୁ ଭୁଲିବେନି। ତେବେ ଆସନ୍ତୁ ଶୁଣିବା ଗୋଟେ ଅନ୍ଧର କାହାଣୀ। ଗୋଟିଏ ଗାଁରେ ଜଣେ ଦିବ୍ୟାଙ୍ଗ ବ୍ୟକ୍ତି, ଯିଏକି ଦୃଷ୍ଟିହୀନ, ସେ ରହୁଥିଲେ। ସେ ଯେତେବେଳେ ରାତ୍ରି ସମୟରେ ବାହାରକୁ ଯାଆନ୍ତି, ସାଙ୍ଗରେ ସବୁବେଳେ ଲଣ୍ଠନଟିଏ ଧରି ସାଙ୍ଗରେ ଯାଆନ୍ତି। ହଁ ବନ୍ଧୁ, ଯେତେବେଳେ ବି ସେ ବାହାରକୁ ଯାଆନ୍ତି, ତାଙ୍କ ସାଥିରେ ଲଣ୍ଠନଟିଏ ନିଶ୍ଚୟ ନେଇକି ଯାଆନ୍ତି। ଥରେ ସେ ବନ୍ଧୁମାନଙ୍କ ସହିତ ଭୋଜି ଖାଇବାକୁ ପାଖ ଗାଁକୁ ଯାଇଥିଲେ। ସେଦିନ ମଧ୍ୟ ସବୁଦିନ ପରି ହାତରେ ଲଣ୍ଠନଟିଏ ଧରି ଯାଇଥିଲେ। ଫେରିଲା ବେଳେ ବହୁତ ରାତି ହେଇଗଲା। ସେ ଫେରୁ ଫେରୁ ରାସ୍ତାରେ ତାଙ୍କୁ କିଛି ଦୁଷ୍ଟ ପିଲା ଘେରିଗଲେ ଏବଂ ଅଟ୍ଟହାସ୍ୟ କରି, ଥଟ୍ଟା କରି କହିଲେ, "ଦେଖରେ, ଅନ୍ଧ ଲଣ୍ଠନ ଧରି ଯାଉଛି। ହଁ, ଆଖି ତ ଦେଖାଯାଉନି, ସବୁ ତ ଅନ୍ଧାର, ପୁଣି ଲଣ୍ଠନ ଧରି ଯାଉଛି। ଇଏ ପୁଣି ଆଖି ବିନା ଲଣ୍ଠନରେ ଦେଖିବ।" ଏମିତି କଥା କହି ପିଲାମାନେ ବହୁତ ଅଟ୍ଟହାସ୍ୟ କଲେ, ପରିହାସ କଲେ। ଅନ୍ଧ ବ୍ୟକ୍ତି ଜଣଙ୍କ ବିନମ୍ରତାର ସହିତ କହିଲେ, "ହଁ ଭାଇ, ଆପଣ ଠିକ୍ କହିଲେ। ମୁଁ ତ ଅନ୍ଧ, ମୋତେ ତ ଦୁନିଆ ଦେଖାଯାଏ ନାହିଁ। ମୁଁ ତ ଦୁନିଆକୁ କେବଳ କଳା ରଙ୍ଗରେ ହିଁ ଦେଖିଛି। ଦୁନିଆ ତ ସବୁବେଳେ ମୋ ପାଇଁ ଅନ୍ଧାର। ମୋର ଅନ୍ଧାରରେ ବଞ୍ଚିବାର ଅଭ୍ୟାସ ଅଛି। ମୋର ଆଦତ ଅନ୍ଧାରରେ ରହିବା। ହେଲେ ବନ୍ଧୁ, ଆପଣଙ୍କ ଭଳିଆ କେତେକ ଦୃଷ୍ଟିଶକ୍ତି ଥିବା ବ୍ୟକ୍ତି, ଯେଉଁମାନଙ୍କର କେବେ ବି ଅନ୍ଧାରରେ ରହିବାର ଆଦତ ହିଁ ନାହିଁ, ଯେଉଁମାନେ ଅନ୍ଧାରରେ ରହି ହିଁ ପାରିବେନି, ଯେଉଁମାନଙ୍କୁ ଏଇ ଅନ୍ଧାରର କଳା ରଙ୍ଗ ପସନ୍ଦ ନୁହେଁ, ସେଇମାନଙ୍କ ପାଇଁ ମୁଁ ହାତରେ ଲଣ୍ଠନଟିଏ ଧରିକି ଯାଉଛି।" ପିଲାମାନେ ଆହୁରି ଜୋରରେ ହସିବାକୁ ଲାଗିଲେ। କହିଲେ, "ଦେଖରେ, ଇଏ କାଳେ ଆମକୁ ଅନ୍ଧାରରୁ ଆଲୋକ କରିବ, ଇଏ କାଳେ ଆମକୁ ଆଲୋକ ଦେଖେଇବ। ନିଜେ ତ ଅନ୍ଧ, ତୁ ଆମକୁ କେମିତି ଆଲୋକ ଦେଖେଇବୁ?" ଏଥର ଅନ୍ଧ ବ୍ୟକ୍ତି ଜଣକ ପୁଣି ହସିଦେଲେ ଏବଂ କହିଲେ, "ବନ୍ଧୁ, ମୁଁ ତ ବିଚରା ଅନ୍ଧ। କାଳେ ଆପଣଙ୍କ ଭଳିଆ ଦୃଷ୍ଟି ଥିବା ବା ଆଖି ଥିବା ଲୋକମାନେ ମୋ ଦେହରେ ପିଟି ହେଇଯିବେ ବା ଅନ୍ଧାର ରାତିରେ ଏ ଅନ୍ଧକୁ ଦେଖିପାରିବେନି, ଏ ଅନ୍ଧକୁ ଦେଖି ନପାରି କାଳେ ସେମାନେ ଆଘାତ ଦେବେ, ସେଥିପାଇଁ ମୁଁ ସବୁବେଳେ ଆପଣଙ୍କ ଭଳି ବ୍ୟକ୍ତି, ଯାହାର ଆଖି ଅଛି, ଯେଉଁମାନେ ଆଲୋକ ଦେଖିପାରନ୍ତି, ସେଇମାନଙ୍କ ପାଇଁ ମୁଁ ହାତରେ ଲଣ୍ଠନଟିଏ ଧରି ସବୁବେଳେ ବାହାରକୁ ଯାଏ।" ପିଲାମାନେ ଏଇ କଥା ଶୁଣି ବହୁତ ଲଜ୍ଜିତ ହେଲେ ଏବଂ ସେମାନେ ସେଇଦିନ ପ୍ରତିଜ୍ଞା କଲେ କି କୌଣସି ଦିବ୍ୟାଙ୍ଗ ବ୍ୟକ୍ତିକୁ, କୌଣସି ଅସୁବିଧା ଭିନ୍ନକ୍ଷମ ବ୍ୟକ୍ତିକୁ ଆମେମାନେ କେବେ ବି ନୀଚା ଦେଖେଇବା ନାହିଁ, କେବେ ବି କାହାର ଅସହାୟତାର ଫାଇଦା ଉଠେଇବା ନାହିଁ, କେବେ ବି କାହା ବିଷୟରେ କିଛି ନ ଜାଣି କାହା ଉପରେ କିଛି ବି ଟିପ୍ପଣୀ ଦେବା ନାହିଁ, କାହାକୁ ପରିହାସ କରିବା ନାହିଁ। ହଁ ବନ୍ଧୁ, କଥାଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଅନ୍ୟ ଏକ ଷ୍ଟୋରି, ଅନ୍ୟ ଏକ କାହାଣୀକୁ ନେଇକି ଅନ୍ୟ ଏକ ଭିଡ଼ିଓରେ। ସେତେବେଳେ ଯାଏଁ ରହିଲି, ଧନ୍ୟବାଦ।